ନିଜ ଶରୀରର ଏହି ଅଙ୍ଗକୁ ଛୁଇଁ 3 ଥର ସେ ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦିଅନ୍ତୁ। 3 ଦିନ ମଧ୍ୟରେ ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଯଦି ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ନିଜ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଥରେ ମାତ୍ର ଏହି ଅଙ୍ଗକୁ ଛୁଇଁ କରିଦିଅନ୍ତୁ ଆଜିର ବଶୀକରଣ ବିଧି, ତାପରେ ଦେଖିବେ ଚମତ୍କାର। ପ୍ରଥମେ ଆପଣ କ'ଣ କରିବେ? ଖଣ୍ଡେ ସାଧା କାଗଜ ଆଣିବେ। ଏ କାଗଜ ଉପରେ ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁଟି ଲେଖିଦେବେ। ତାପରେ ଆପଣ ୟା ତଳେ ଘର ଠିକଣା ଲେଖିଦେବେ, ସେ କେଉଁଠାରେ ରହୁଛି ତାର ଠିକଣାଟି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ର ବତେଇବି। ମନ୍ତ୍ରଟି ଦେଖନ୍ତୁ, ଓମ୍ ଆଦି ପୁରୁଷାୟ ଆମୁକଂ ବସଂ ସିଦ୍ଧମ୍ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ନିଜର ସମ୍ପୂର୍ଣ୍ଣ ଧ୍ୟାନ ଏହି ସ୍ତ୍ରୀ ବା ଝିଅ ଉପରେ କେନ୍ଦ୍ରିତ କରିବେ। ତାପରେ ଆପଣ ଏହି ମନ୍ତ୍ରଟି ଉଚ୍ଚାରଣ କରିବେ, ଓମ୍ ଆଦି ପୁରୁଷାୟ ଆମୁକଂ ବସଂ ସିଦ୍ଧମ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି 7 ଥର ଉଚ୍ଚାରଣ କରିବା ପରେ ଆପଣ ନିଜ ଡାହାଣ ହାତକୁ ନାଭି ତଳ, ଯାହାକୁ ତଳି ପେଟ କୁହାଯାଏ, ସେଇଠି ଆପଣ ଛୁଇଁବେ ଏବଂ 3 ଥର ସେହି ନାରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ। ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ବିଚଳିତ ହୋଇଯିବ, ଆପଣଙ୍କ ପ୍ରତି ଭଲ ପାଇବା ତାର ବଢ଼ି ଚାଲିବ। ତେବେ ଏ ବିଧିକୁ ଆପଣ ଯେକୌଣସି ରାତିରେ କରିପାରିବେ, ରାତି 8ରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।